ବାବୁସାନଙ୍କ କଳି ଭିତରେ ସାମ୍ନାକୁ ଆସିଥିଲେ ପ୍ରକୃତି ମିଶ୍ର, ଯେ ତାଙ୍କ ସ୍ୱାମୀଙ୍କ ସହିତ ସେ 2 ବର୍ଷ ହେଲା ରିଲେସନସିପ୍ ଥିବା ନେଇ ତୃପ୍ତି ଆଣିଥିଲେ ଅଭିଯୋଗ। ଏହା ପରେ ପରେ ଚର୍ଚ୍ଚାକୁ ଆସିଥିଲେ ପ୍ରକୃତି ମିଶ୍ର। ବମ୍ବେରେ କାମ କରୁଥିବା ପ୍ରକୃତି ମିଶ୍ର ହିନ୍ଦୀ ସିନେମା ସହିତ ହିନ୍ଦୀ ସିରିଏଲରେ ମଧ୍ୟ କାମ କରିଥିଲେ ଏବଂ ଏହା ସହିତ ଓଡ଼ିଆ ସିନେମାରେ ମଧ୍ୟ ନଜର ଆସିଥିଲେ। ତେବେ ପ୍ରକୃତି ମିଶ୍ରଙ୍କ ଏହିଭଳି ଅଭିଯୋଗକୁ ନେଇ ପ୍ରକୃତି ମିଶ୍ର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଯେ ତୃପ୍ତି ତାଙ୍କୁ ମାରିଛନ୍ତି ବୋଲି। ତେବେ ଏବେ ଓଡ଼ିଶା ଛାଡ଼ିଛନ୍ତି ପ୍ରକୃତି ମିଶ୍ର। ହଁ, ଶୁଣିବାକୁ ମିଳୁଛି ଓଡ଼ିଶା ଛାଡ଼ିଛନ୍ତି ପ୍ରକୃତି ମିଶ୍ର ଏବଂ ମୁମ୍ବାଇ ଯାଇଛନ୍ତି ଏବଂ ପ୍ରକୃତି ମିଶ୍ର ଆଜି ମୁମ୍ବାଇ ଚାଲି ଯାଇଥିବା ନେଇ ଏବେ ସୂଚନା ମିଳୁଛି। ତେବେ କିଭଳି ପୋଲିସ କେସ୍ ଶେଷ ନ ହେଉଣୁ ମୁମ୍ବାଇ ଚାଲିଗଲେ ପ୍ରକୃତି ମିଶ୍ର, ଏ ନେଇ କୌଣସି ତଥ୍ୟ ମିଳିନାହିଁ। ତେବେ ବାପାଙ୍କ କଥା କହିବା ଅନୁସାରେ ପ୍ରକୃତି ମିଶ୍ର ଏବେ ମୁମ୍ବାଇ ଯାଇଛନ୍ତି ଏବଂ ତାଙ୍କ କାମରେ ଏବେ ବ୍ୟସ୍ତ ରହିବେ। ଏନେଇ ପ୍ରକୃତି ମିଶ୍ର କିଛି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ଆଜି ତାଙ୍କ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ଲେଖିଥିଲେ। ସେ ନ୍ୟୁ ଇନିଂସ ମାନେ ସେକେଣ୍ଡ ଇନିଂସର ବିଗିନିଂ କରିବାକୁ ଯାଉଛନ୍ତି ଏବଂ ଯେଉଁଥିରେ ସେ ସମସ୍ତଙ୍କୁ ଆଉ ଥରେ ଭେଟିବେ। ଏଭଳି ପୋଷ୍ଟକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ଏବେ ମୁମ୍ବାଇ ଚାଲି ଯାଇଛନ୍ତି ପ୍ରକୃତି ମିଶ୍ର ଏବଂ ନିଜର ସେକେଣ୍ଡ ଇନିଂସ ବୋଧେ ଆରମ୍ଭ କରିବାକୁ ଯାଉଛନ୍ତି ପ୍ରକୃତି ମିଶ୍ର। ବାବୁସାନ ପ୍ରକୃତିଙ୍କର ସମ୍ପର୍କକୁ ନେଇ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି ହେଲା ପରେ ଏବେ ପ୍ରକୃତି ମିଶ୍ର ସେସବୁଠାରୁ ଦୂରେଇ ରହିବା ପାଇଁ କାଳେ ମୁମ୍ବାଇ ଚାଲି ଯାଇଛନ୍ତି ଏବଂ ସେଇଠାରେ ହିଁ ନିଜର କ୍ୟାରିୟର ଆଗକୁ ବଢ଼ାଇବା ସହିତ ହିନ୍ଦୀ ସିରିଏଲ ଏବଂ ଫିଲ୍ମ ଜଗତରେ ନଜର ଆସିବେ। ତେବେ ପ୍ରକୃତି ମିଶ୍ରଙ୍କୁ ନେଇ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ବାପା ଏବଂ କହିଛନ୍ତି ପ୍ରକୃତି ଏବେ ତା କାମ କର୍ମକ୍ଷେତ୍ରକୁ ଫେରିଗଲାଣି ଏବଂ ଆପଣମାନେ ସବୁ ଭୁଲି ଯାଆନ୍ତୁ। ତେବେ ପ୍ରକୃତି ଏବଂ ବାବୁସାନଙ୍କ କେସ୍ ଥମି ନଥିବା ବେଳେ କିଭଳି ପ୍ରକୃତି ଗଲେ ମୁମ୍ବାଇ, ତା ନେଇ ଏବେ ବେଶ ଚର୍ଚ୍ଚା।